ଅଶାନ୍ତ ରାଜଧାନୀ ଭୁବନେଶ୍ୱର ପୋଲିସକୁ ବି ଡର ନାହିଁ। ଥାନା ନିକଟରେ ବି ଅପରାଧ ଘଟାଇବାକୁ ଡରୁନାହାନ୍ତି ଅପରାଧୀ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ନିକଟରେ ଫୁଟିଲା ଗୁଳି। ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ଗୁଆପୁର ଗ୍ରାମର ଦୀପ୍ତିରଞ୍ଜନ ମହାପାତ୍ର। ଦୀପ୍ତିଙ୍କ ବାମ ହାତରେ ଗୁଳି ବାଜିଛି। ସୂଚନାଯୋଗ୍ୟ, ଦୀପ୍ତି ଥାନା ନିକଟ ଭଡ଼ାଘର ବାରଣ୍ଡାରେ ରାତିରେ ବସିଥିଲେ। ଏହି ସମୟରେ ହଠାତ୍ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଦୀପ୍ତିଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ତେବେ ଯାହା ସୂଚନା ମିଳିଛି, ଅଶାନ୍ତ ରାଜଧାନୀରେ ପୁଣି ଫୁଟିଲା ଗୁଳି। ପୋଲିସକୁ ବି ଡର ନାହିଁ। ଥାନା ନିକଟରେ ବି ଅପରାଧ ଘଟାଇବାକୁ ଡରୁନାହାନ୍ତି ଅପରାଧୀ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ନିକଟରେ ଫୁଟିଲା ଗୁଳି। ଏଥିରେ ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ଗୁଆପୁର ଗ୍ରାମର ଦୀପ୍ତି ରଞ୍ଜନ ମହାପାତ୍ର। ଦୀପ୍ତିଙ୍କ ବାମ ହାତରେ ଗୁଳି ବାଜିଛି। ଯାହା ସୂଚନା ମିଳିଛି, ଦୀପ୍ତି ଥାନା ନିକଟ ଭଡ଼ାଘର ବାରଣ୍ଡାରେ ରାତିରେ ବସିଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଦୀପ୍ତିଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। Bureau report, ଫୋକସ ପ୍ଲସ।